ହଁ, ମାପି ସେମିତି ଫଟୋ ଉଠେଇ ସବୁ ବିଡ଼ିଏରେ ତାଙ୍କୁ ଘର କରିବେନି, ସବୁ ତାଙ୍କୁ ପ୍ଲାନିଂ ଦଉଛନ୍ତି।
ତାପରେ ଭୁଲ ପ୍ଲାନିଂ କେମିତି ହେଲା? ପାଣି କେମିତି ପଶୁଛି?
ପାଣି ପଶୁଛି ଯେଉଁ ଡ୍ରେନ୍ଟା ଆମର ପାଣି ନିଷ୍କାସନ ହୋଇ ସିଆଡ଼େ ଗଣ୍ଡମୁଣ୍ଡା, ବରମୁଣ୍ଡା, ରୁଚିକା ମାର୍କେଟ ଆଡ଼ୁ ସିଆଡ଼ୁ ଆସିଛି। ସମସ୍ତେ ତ ଜାକି ଜାକିକା ଟିକିନାକୁ ତାଙ୍କ ଜାଗା ଦିହକୁ ନେଇଯାଉଛନ୍ତି। ସେ ଡ୍ରେନ୍ କର ପ୍ଲଟ୍ ବାଲା ସବୁ ସେଇଟା କମିଯାଉଛି। କମିଗଲେ ସେଇଟା ପାଣି ନିଷ୍କାସନ ହେଇପାରୁନି, ଉପରକୁ ଉଠୁଛି, ଆଉ କ'ଣ।
ବିଏମସି କ'ଣ ଦେଖୁନି ସେଟା?
ଦେଖୁନି କାହିଁ? ବିଏମସି ଦେଖୁଛି ବା, ଦେଖୁଛି। ଅନନ୍ତ ଜେନା ଗୋଟା ଥିଲା ସେତେବେଳେ, ସେଇଟା ଭଣଜା ହିସାବ। ବିଭୂତି ବଳବନ୍ତରାଟା ଭଣଜା ହିସାବ, ସୁର ରାଉତରାଟା କ୍ଲାସମେଟ୍। ଏ ସମସ୍ତେ ମୋର ସବୁ ନେତା ଚିହ୍ନା ପରିଚୟ ଅଛନ୍ତି।
ହେଲେ କାମ କିଛି ନାହିଁ।
କାମ କ'ଣ? ମୁଁ ତ ଗୋଟା କଥା କହିବାକୁ ଗଲି ଯେ ସେ ବିଭୂତି କହିଲା, ମୁଁ କାଉନସିଲର, ଇଏ ଜିଲ୍ଲା ପରିଷଦ, ମୋ ଦ୍ୱାରା କ'ଣ ହବ? ଅନନ୍ତ ସେଇଆ କହିଲା, ସୁର ରାଉତରା କହିଲା, କୋର୍ଟ କଚେରୀ କଥା ଆମ ଦ୍ୱାରା ହୋଇପାରିବନି। ସମସ୍ତିକି ମୁଁ ଇଏ କରିଛି। ହଁ, ଆଉ ଏଇଭଳିଆ କ୍ୟାପିଟାଲ ଭିତରେ ବି ଯାଉଛି ସେମିତି ପାଣି। କ'ଣଟା ସରକାର କରିପାରୁଛନ୍ତି କି? ସରକାର ତ ଓଲଟ ଇଏ କରୁଛନ୍ତି।
ପାଣି ପଶିଲାଣି, ବିଏମସି କୁ ଖବର ଗଲାଣି ନା ନାଇଁ?
ମୁଁ କହିପାରିବିନି ସେ କଥା।
ଖବର ଦେଇଥିବେ?
ଦେଇଥିବେ।
କର୍ପୋରେଟର ଆସିନାହାନ୍ତି?
କର୍ପୋରେଟର ସେଠି ଛିଡ଼ା ହେଇଥିଲେ ସେ ଆଗ ଛକରେ, ମୁଁ ଦେଖିକି ଆସିଥିଲି ଘଣ୍ଟାକ ପରେ।
ସେ କ'ଣ ଆସୁନାହାନ୍ତି?
ଆସୁଛନ୍ତି।
କ'ଣ କରୁଛନ୍ତି ଆସିକି?
କ'ଣ ଆଉ କରିବେ? ଥରେ ଆସିଥିଲେ, ଇଆଡ଼େ ଗଲେ ଦେଖିବାକୁ, ସ୍ୱରେଜ ଲାଇନଟା ସିଆଡ଼େ ନେବେ ବୋଲି, ନେଇପାରିଲେନି। ମୁଁ ଇଏ ରୋଡ଼ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିନି, ତେଣୁକରି ସେ ଏଇଠୁ ସିଆଡ଼େ ଏଇ ଯେଉଁ ପିଚୁ ଫିଚୁ କଲେ।
ଆପଣ କାହିଁ ହ୍ୟାଣ୍ଡ କରିନାହାନ୍ତି?
କରିନି ଏପର୍ଯ୍ୟନ୍ତ। ସେ କହିଲେ, ତୁମେ ତ ଇଏ କରିନା, ଆମେ ସିଆଡ଼ିକି ଯିବୁନି। ଆଉ କେମିତି ଯିବୁ? 8 9 ଜଣ ଆଇଥିଲେ, ଏମଏଲଏ ଫେମେଲେ ସମସ୍ତେ। ସେଇଠୁ କହିଲେ, ନାଇଁ, ସିଆଡ଼ିକି ପ୍ରାଇଭେଟ୍ ଜାଗା ସେ ହିସାବ ଅଛି, ସିଆଡ଼ିକି ଯାଇପାରିବୁନି, ଏଇଠୁ ସିଆଡ଼ୁ ନେଇଗଲେ। ମୁଁ ଯେତେ ଚେଷ୍ଟା କଲି, ମୁଁ କହିଲି ସେଇ ଜାଗା ଟିକେ ନେଇଯାଅ ମୋ ଘର ଯାକେ, ହେଲାନି। କହିଲା 870 ଟ୍ରାକ୍ଟର ଖଣ୍ଡେ ପଡ଼ିବ ମାଟି, ସେଇଟା ଆମେ ପୋତିବୁ, ଆମେ ପୋତିବୁନି କି ସିଆଡ଼େ ନବୁନି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।